ନାମ୍ବିଆ ପରେ ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ। ଭୋକ ବିକଳରେ ହାତୀ ମାଂସ ଖାଇବ ଜିମ୍ବାୱେ। ଜଙ୍ଗଲରୁ ୨୦୦ ହାତୀ ଶିକାର କରି ମାଂସକୁ କ୍ଷୁଧାର୍ତ୍ତଙ୍କ ମଧ୍ୟରେ ବଣ୍ଟାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିମ୍ବାୱେ ସରକାର। ନାମ୍ବିଆ ପରେ ଜିମ୍ବାୱେ ସରକାର ନେଇଛନ୍ତି ଏଭଳି କିଛି ନିଷ୍ଠୁର ନିଷ୍ପତ୍ତି। ଭୋକିଲାଙ୍କ ଭୋକ ମେଣ୍ଟାଇବା ପାଇଁ ବଳି ପଡ଼ିବେ ୨୦୦ ହାତୀ। ବିଶ୍ୱସ୍ତରରେ ବିପଦ ସଂକୁଳ ଘୋଷିତ ଏହି ଆଫ୍ରିକୀୟ ପ୍ରଜାତିକୁ ଏବେ ମାରି ଖାଇବେ ଜିମ୍ବାୱେବାସୀ। ଭାରତୀୟ ହାତୀମାନଙ୍କ ତୁଳନାରେ ଆଫ୍ରିକୀୟ ହାତୀମାନଙ୍କର ଗଠନ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଓଜନ ଦେଖିବା, ତେବେ ଏହା ୩ ଟନ୍ରୁ ୬ ଟନ୍, ଉଚ୍ଚତା ୮ରୁ ୧୩ ଫୁଟ। ଭାରତୀୟ ହାତୀଙ୍କ ତୁଳନାରେ ପ୍ରାୟ ଦେଢ଼ ଗୁଣା ଅଧିକ ଏହି ଆଫ୍ରିକୀୟ ହାତୀ। ଭୋକ ବିକଳରେ ଜିମ୍ବାୱେର ସ୍ଥିତି ସଙ୍ଗୀନ। ଉତ୍କଟ ମରୁଡ଼ି ଓ ଖାଦ୍ୟ ଅଭାବରୁ ଭୋକ ବିକଳରେ ତ୍ରାହି ତ୍ରାହି ଡାକୁଛନ୍ତି ଜିମ୍ବାୱେବାସୀ। ତେଣୁ ଲୋକଙ୍କ ଭୋକ ମେଣ୍ଟାଇବା ପାଇଁ ଜିମ୍ବାୱେ ସରକାର ନେଇଛନ୍ତି ଚରମ ନିଷ୍ପତ୍ତି। ହାତୀ ମାରିଲେ ପୂରିବ ପେଟ, ଭୋକ ମେଣ୍ଟାଇବାକୁ ବଳି ପଡ଼ିବେ ୨୦୦ ହାତୀ। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ଜିମ୍ବାୱେରେ ହାତୀ ସଂଖ୍ୟା ବିଶ୍ୱର ଦ୍ୱିତୀୟ ବୃହତ୍ତମ। ରିପୋର୍ଟ ମୁତାବକ ଜିମ୍ବାୱେରେ ପ୍ରାୟ ୮୪,୦୦୦ରୁ ଅଧିକ ହାତୀ ରହୁଛନ୍ତି। ଉକ୍ତ ହାତୀମାନଙ୍କ ମଧ୍ୟରୁ ୨୦୦ ହାତୀ ମାରିବାକୁ ନିଷ୍ପତ୍ତି ନେଇଛନ୍ତି ଜିମ୍ବାୱେ ବନ୍ୟଜନ୍ତୁ କର୍ତ୍ତୃପକ୍ଷ। ସୂଚନା ମୁତାବକ ହ୍ୱାଙ୍ଗା, ମାଏରୁ, ସୋଲୋସୋ, ଚାୟରସ୍ ଜିଲ୍ଲାରେ ହାତୀ ଶିକାର ହେବା ନେଇ ନିଷ୍ପତ୍ତି ହୋଇଛି। ମୃତ ହାତୀର ମାଂସ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବଣ୍ଟାଯିବ ବୋଲି କୁହାଯାଇଛି। ୧୯୮୮ ମସିହା ପରେ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛି ଏହି ଦେଶ। ଏପରି କରିବା ଦ୍ୱାରା ଅଞ୍ଚଳରେ ହାତୀମାନଙ୍କର ପ୍ରାଦୁର୍ଭାବ କମିବା ସହ ବନ୍ୟଜନ୍ତୁଙ୍କ ଉପରେ ମଧ୍ୟ ହାତୀମାନଙ୍କ ଚାପ କମ୍ ରହିବା ନେଇ ଯୁକ୍ତି ବାଢ଼ିଛନ୍ତି ଜିମ୍ବାୱେ ସରକାର। ତେବେ କେବଳ ଜିମ୍ବାୱେ ନୁହେଁ, ଏହା ପୂର୍ବରୁ ନାମ୍ବିଆ ମଧ୍ୟ ଏଭଳି ନିଷ୍ଠୁର ନିଷ୍ପତ୍ତି ନେଇସାରିଛି। ଜଙ୍ଗଲରେ ସଂରକ୍ଷିତ ଭାବେ ବସବାସ କରୁଥିବା ୭୦୦ରୁ ଅଧିକ ଛୋଟବଡ଼ ବନ୍ୟଜନ୍ତୁଙ୍କ ଶିକାର କରି ଭୋକିଲା ଲୋକଙ୍କୁ ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ନାମ୍ବିଆ। ସେଗୁଡ଼ିକ ମଧ୍ୟରେ ମହିଷୀ, ଜେବ୍ରା, ହାତୀ, ଇଲାଣ୍ଡ ଭଳି ବିଭିନ୍ନ ପ୍ରାଣୀ ରହିଛନ୍ତି। ଏଲନିନୋ ପ୍ରଭାବରେ ଦକ୍ଷିଣ ଆଫ୍ରିକୀୟ ଦେଶରେ ବିଗତ ୧୦୦ ବର୍ଷ ମଧ୍ୟରେ ଏଭଳି ଖାଦ୍ୟ ସଙ୍କଟ ଉପୁଜି ନଥିବା ବେଳେ ଏବେ ଏହା ଚିନ୍ତାର କାରଣ ପାଲଟିଛି। ତେବେ ଏହାର ସମାଧାନ ପାଇଁ ଦକ୍ଷିଣ ଆଫ୍ରିକୀୟ ଦେଶ ପକ୍ଷରୁ ନିଆଯାଇଥିବା ଏଭଳି ଚରମ ନିଷ୍ପତ୍ତିକୁ ଏବେ ବିଭିନ୍ନ ବନ୍ୟପ୍ରାଣୀ ସୁରକ୍ଷା ସଂଗଠନ ପକ୍ଷରୁ ତୀବ୍ର ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।